ଆନ୍ଧ୍ର ମାଛ ଓଡ଼ିଶା ଖାଦ୍ୟ। ଓଡ଼ିଶାରେ ସଫଳ ହେଉନି ମାଛ ଚାଷ। ଆନ୍ଧ୍ର ଉପରେ ଆମିଷ ପ୍ରେମୀଙ୍କ ଭରସା। ନାହିଁ ନାହିଁରେ ଆମ ରାଜ୍ୟରେ ଚାଲିଛି ମାଛ ଚାଷ। ଆନ୍ଧ୍ରପ୍ରଦେଶରୁ ଆମଦାନୀ ହୋଇ ଆସୁଥିବା ଏହି ବଡ଼ ବଡ଼ ମାଛ ଯଥା ରୋହି ମାଛ ଓ ଭାକୁର ମାଛ ସହ ଅନ୍ୟାନ୍ୟ ମାଛ ପାଇଁ ବି ଆମକୁ ଆନ୍ଧ୍ର ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। କାରଣ ଓଡ଼ିଶାର ଲୋକଙ୍କ ଆମିଷ ବଜାର ମାଛ ଡିମାଣ୍ଡ ଅନୁସାରେ ଆମ ରାଜ୍ୟର ସେହି ଅନୁସାରେ ମାଛ ଉତ୍ପାଦନ ହୋଇପାରୁନାହିଁ। ସେଥିପାଇଁ ତ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ହଜାର ହଜାର ଟନ୍ ଓଡ଼ିଶା ମାର୍କେଟକୁ ଆସିଥାଏ। ଏକଥା ଆମେ କହୁନାହୁଁ, ବରଂ ମାଛ ବ୍ୟବସାୟୀ କରୁଥିବା ମତ୍ସ୍ୟ ବ୍ୟବସାୟୀମାନେ ହିଁ କହିଛନ୍ତି।
କିନ୍ତୁ ମିଠା ମାଛ ଏଠି ଆମର ମୋଟାମୋଟି ମିଳେ ନାହିଁ, ତେଣୁ ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରୁ। ତେଣୁ ଆନ୍ଧ୍ରରୁ ଯେଉଁ ମାଛ ଆସେ, ରୋହି, ଭାକୁର, ଚାନ୍ଦି, ମୀର, ଏସବୁ ଭେରାଇଟି ମାଛ ଆସେ। ସମ୍ପୂର୍ଣ୍ଣ ଆନ୍ଧ୍ର ଯଦି ମାଛ ନ ଯୋଗାଇବ, ଆମେ ଓଡ଼ିଶାରେ ମାଛ ବି ଦେଖିବାକୁ ସପନ।
ଓଡ଼ିଶାରେ ଚିଲିକା ରହିଛି, ହେଲେ ଚିଲିକାରୁ ଏବେ ସେହି ଅନୁପାତରେ ମାଛ ଉତ୍ପାଦନ ହୋଇପାରୁନାହିଁ। ତେଣୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼ୁଛି। ଏତ ବ୍ୟତୀତ ଆନ୍ଧ୍ରପ୍ରଦେଶ ଯଦି ବଡ଼ ବଡ଼ ମାଛ ନ ଆସିବ, ତେବେ ଓଡ଼ିଶାର ଲୋକମାନେ ଆମିଷ ଖାଇବା ମୁସ୍କିଲ।
ଯେହେତୁ ଆମର ଓଡ଼ିଶାରେ ସେମିତି କିଛି ଫ୍ୟାସିଲିଟି ନାହିଁ, ମିଠା ମାଛ ଚାଷ ପାଇଁ ସରକାରଙ୍କର କିଛି ପ୍ରୋତ୍ସାହନ ମଧ୍ୟ ନାହିଁ, ତେଣୁ ବାଧ୍ୟ ହୋଇ ଆନ୍ଧ୍ରରୁ ମାଛ ଆସୁଛି।
ମାଛ ଚାଷ ପାଇଁ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ତା ଓଡ଼ିଶା ସରକାର ଦେଉନାହାନ୍ତି, ଯାହାଫଳରେ ମାଛ ଚାଷ ଠିକ୍ ଭାବରେ ହୋଇପାରୁନାହିଁ। ସରକାରୀ ସ୍ତରରେ ମାଛ ଚାଷ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ କରାଗଲେ ଓଡ଼ିଶାରେ ଭଲ ମାଛ ଚାଷ ହୋଇପାରିବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।